ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡ଼ିସେମ୍ବର 26, ଗୁରୁବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ସ୍କୁଲ ପିଲାଙ୍କୁ ଗାଡ଼ି ମନା। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଇ ପାରିବେ ନାହିଁ। ଆଉ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଉ ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ଆଉ ଯଦି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଗାଡ଼ି ନେଇ ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଆଉ ଏକାଧିକ ଥର ସଚେତନ ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ନୂତନ ମୋଟରଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଉ ଛାତ୍ର କିମ୍ବା ଛାତ୍ରୀ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯିବା ସହ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ସରକାରୀ ସମେତ ଘରୋଇ ବିଦ୍ୟାଳୟକୁ ଏହି ନିୟମ ପାଳନ କରିବାକୁ ଉକ୍ତ ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 2, ଆଜି ସୂର୍ଯ୍ୟପରାଗ। ଆଉ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ମନା। ଆଉ ସକାଳ 8ଟା 20ରୁ 11ଟା 28 ମଧ୍ୟରେ ସୂର୍ଯ୍ୟପରାଗ ସଂଗଠିତ ହେବ। ଆଉ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆଜି 8ଟା 20ରୁ ସ୍ପର୍ଶ ହୋଇ ପୂର୍ବାହ୍ନ 11ଟା 28ରେ ଶେଷ ହେବ। ତେବେ ସକାଳ 9ଟା 46 ମିନିଟ୍ରେ ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ। ଆଉ ଏହି ସମୟରେ ସୂର୍ଯ୍ୟର ପ୍ରାୟ 55ରୁ 65% ଅଂଶ ଆଚ୍ଛାଦିତ ହେବ। ଆଉ ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ ଏବଂ ଏହା ପୂର୍ଣ୍ଣଗ୍ରାସ ନୁହେଁ, ବରଂ ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ବୋଲି ସୂଚନା ଦିଆଯାଇଛି। ଆଉ ଏଥର ସୂର୍ଯ୍ୟପରାଗ ଏକ ବିରଳ। ଆଉ ସୂର୍ଯ୍ୟର ଆଲୋକ ମିଳନ ଦେଖାଯିବା ସହ ଅଧା ଖଣ୍ଡିଆ ଭଳି ଦୃଶ୍ୟମାନ ହେବ। ଆଉ ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ପାଇଁ ବାରଣ ରହିଛି। ଆଉ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ପାଇଁ ବୈଜ୍ଞାନିକମାନେ ବାରଣ କରିଛନ୍ତି। ନମ୍ବର 6, ମେ 6ରୁ ହେବ ଗ୍ରୀଷ୍ମ ଛୁଟି। ଆଉ 38 ଦିନ ବନ୍ଦ ରହିବ ସ୍କୁଲ। ଆଉ 2020ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ଆଉ ବିଗତ ବର୍ଷଗୁଡ଼ିକରେ ମେ 2ରୁ ଗ୍ରୀଷ୍ମ ଛୁଟି ହେଉଥିବା ବେଳେ ଏଥର ମେ 5ରୁ ଜୁନ୍ 18 ଯାଏଁ ଗ୍ରୀଷ୍ମ ଛୁଟି ରହିବ। ଆଉ ମୋଟ ଉପରେ ଏ ବର୍ଷ 82 ଦିନ ସ୍କୁଲ ଛୁଟି ରହିବ। ଆଉ ସେଥିମଧ୍ୟରୁ 8 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ, ଯେପରିକି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସାଧାରଣ ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଆଉ ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଆଉ ଅକ୍ଟୋବର 22ରୁ 31 ତାରିଖ ଯାଏଁ ପୂଜା ଛୁଟି ଏବଂ ଡ଼ିସେମ୍ବର 25ରୁ 31 ତାରିଖ ଯାଏଁ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, 2ରୁ 3 ଦିନ ଭିତରେ କମିବ ପିଆଜ ଦର। ଆଉ ଦୀର୍ଘ 4 ମାସ ଧରି ପିଆଜ ଦର ଆକାଶ ଛୁଆଁ। ଆଉ ମହାରାଷ୍ଟ୍ର ଓ ଇଜିପ୍ଟରୁ ପିଆଜ ଆସିବା ସତ୍ତ୍ୱେ ବଜାରରେ ଖୁଚୁରା ଦର କମୁନାହିଁ। ଏବେ ବି ପିଆଜ ଦର କିଲୋ ପ୍ରତି 90ରୁ 100 ଟଙ୍କାରେ ବିକ୍ରି ହେଉଛି। ଆଉ ଗତକାଲି ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ଆଉ ସେ କହିଛନ୍ତି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ପିଆଜ ଦର କମିବ। ଆଉ ବର୍ତ୍ତମାନ ଚାହିଦା ମୁତାବକ ପିଆଜ ଉତ୍ପାଦନ ହେଉଛି, ଆଉ ସେଥିପାଇଁ ବଜାରରେ ଚଢ଼ା ଦର ରହିଛି। ଆଉ ପିଆଜ କଳାବଜାର କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ ଜାରି ରହିଛି। ଆଉ ଯେଉଁଠି ବି କଳାବଜାର ହେଉଛି, ସେ ନେଇ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ଅଧିକାରୀ ସୂଚନା ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 5, ନାବାଳକ ପୁଅ ଚଳାଇଲା କାର୍, ଆଉ ବାପା ଗଣିଲେ ଜରିମାନା। ଆଉ ବାପାଙ୍କ 25,000 ଟଙ୍କାର ଜରିମାନା ପରିବହନ ବିଭାଗକୁ ଦେବାକୁ ପଡ଼ିଛି। ଆଉ ରାୟଗଡ଼ା ସହରର କସ୍ତୁରୀ ନଗରରେ ରହୁଥିବା ଶେଖ ତାପିରବୁଲ ତାଙ୍କ କାର୍ ଘର ବାହାରେ ରଖିଥିବା ସମୟରେ ତାଙ୍କ ପୁଅ ଅଜାଣତରେ ନେଇ ପଳାଇଥିଲା। ଆଉ ସାଙ୍ଗମାନଙ୍କ ସହ ମିଶି ରିଙ୍ଗ ରୋଡ ଅଭିମୁଖେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ଭାରସାମ୍ୟ ହରାଇଥିଲେ, କିନ୍ତୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଫଳରେ କିଛି ଲୋକ କାରକୁ ଅଟକାଇ ପୋଲିସ ଓ ପରିବହନ ବିଭାଗକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପରିବହନ ଅଧିକାରୀ ପହଞ୍ଚି କାରକୁ ଜବତ କରିବା ସହ ଜରିମାନା ଆଦାୟ କରିଥିଲେ। ନମ୍ବର 6, ଆରମ୍ଭ ହେଲା ଅଟଳ ଭୂତଳ ଯୋଜନା। ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଟଳ ଭୂତଳ ଯୋଜନା ଆରମ୍ଭ କରାଯାଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଉ ଦିଲ୍ଲୀର ବିଜ୍ଞାନ ଭବନରେ ଏହି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ଅଟଳ ବିହାରୀ ବାଜପେୟୀଙ୍କ ସ୍ୱପ୍ନ ସତ୍ୟରେ ପରିଣତ ହୋଇଛି। ଆଉ ଏହି ଯୋଜନା ଅନ୍ତର୍ଗତ ଦେଶର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ରାଜସ୍ଥାନ ଏବଂ ମହାରାଷ୍ଟ୍ର ଆଦି ଛଅଟି ରାଜ୍ୟର 8350 ଗାଁରେ ପିଇବା ପାଣି ପହଞ୍ଚି ପାରିବ। ଆଉ ଏହାଦ୍ୱାରା ହଜାର ହଜାର ଲୋକେ ଉପକୃତ ହେବେ। ନମ୍ବର 7, ରାସ୍ତାରେ ଠିଆ ହୋଇଥିବା ବେଳେ ଜଳିଗଲା ବସ୍। ଆଉ ଏପରି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ। ଆଉ ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା ବସ୍। ଆଉ ବସ୍ରେ ନିଆଁ ଲାଗିବା ବେଳେ କୌଣସି ଯାତ୍ରୀ ବସିନଥିବାର ସୂଚନା ମିଳିଛି। ଆଉ ସ୍ଥାନୀୟ ଲୋକେ ଏନେଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଆଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବସ୍ରେ ନିଆଁ କିପରି ଲାଗିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆଉ ବସ୍ଟି 3 ବର୍ଷ ହୋଇଯିବ ଶହୀଦନଗର ଅଞ୍ଚଳରେ ଥୁଆ ହୋଇଛି। ଆଉ କିଏ ଓ କାହିଁକି ଏଠାରେ ବସ୍ ଥୋଇଥିଲେ, ତାହା ଜଣାପଡ଼ିନାହିଁ। ଆଉ ଅନ୍ୟପକ୍ଷରେ ବସ୍ଟି କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁ ଆରଟିଓ ଦ୍ୱାରା ରେଜିଷ୍ଟ୍ରେସନ ହୋଇଛି। ନମ୍ବର 8, ଏଣିକି ଆଧାର କାର୍ଡ଼ରେ ଠିକଣା ବଦଳାଇ ପାରିବେ ଭଡ଼ାଟିଆ। ଆଉ ଭଡ଼ାରେ ରହୁଥିବା ଲୋକମାନଙ୍କ ପାଇଁ ଆଧାର ସହ ଯୋଡ଼ି ରହୁଥିବା ନିୟମ ସହଜ କରାଯାଇଛି। ଆଉ ବର୍ତ୍ତମାନ କୌଣସି ଜରୁରୀ ଡକୁମେଣ୍ଟ ସ୍ଥାୟୀ ଠିକଣା ନ ଦେଇ ମଧ୍ୟ ନିଜର ଠିକଣା ବଦଳାଇ ପାରିବେ। ଆଉ ସହଜ ଉପାୟରେ କହିବାକୁ ଗଲେ, ବର୍ତ୍ତମାନ ମଧ୍ୟ ସେଲ୍ଫ ଡେକୋରେସନ୍ ଜରିଆରେ ସହଜରେ ଠିକଣା ବଦଳା ଯାଇପାରିବ। ଆଉ Unique Identification Authority of India ଆପଣଙ୍କଠାରୁ ସେଲ୍ଫ ଡେକୋରେସନ୍ ନେଇ ଆପଣଙ୍କ ଆଧାରରେ ଠିକଣା ବଦଳାଇ ପାରିବେ। ଆଉ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଏହି ନିୟମ ଜାରି ହୋଇଛି। ନମ୍ବର 9, ବଢ଼ିବ ରେଳଯାତ୍ରା ଭଡ଼ା। ଆଉ ଭାରତୀୟ ରେଲୱେ ପକ୍ଷରୁ ଚଳିତ ସପ୍ତାହରେ ଯାତ୍ରୀ ଭଡ଼ା ବଢ଼ାଇବା ନେଇ ସମ୍ଭାବନା ରହିଛି। ଆଉ କିଲୋମିଟର ପିଛା ଏହା 5ରୁ 40 ପଇସା ମୂଲ୍ୟ ବଢ଼ିପାରେ ବୋଲି ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଆଉ ଯାତ୍ରୀ ଭଡ଼ା ବୃଦ୍ଧି ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଚଳିତ ବର୍ଷ ନଭେମ୍ବରରେ ମଞ୍ଜୁରୀ ଲାଭ କରିଛି। କିନ୍ତୁ ଝାଡ଼ଖଣ୍ଡ ନିର୍ବାଚନ ଯୋଗୁଁ ଏହା ଘୋଷଣା ହୋଇନଥିବା ରିପୋର୍ଟରେ କୁହାଯାଇଛି। ଆଉ ବର୍ତ୍ତମାନ ଅର୍ଥନୈତିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ରେଲୱେ ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ଆଉ ରେଲୱେ ରାଜସ୍ୱ ବଢ଼ାଇବା ଲାଗି ଉଦ୍ୟମ ଜାରି ରଖିଛି। ନମ୍ବର 10, ଗୁଗଲ ପେ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆଉ ନୂଆବର୍ଷ ହେବା ପୂର୍ବରୁ ସେମାନେ ଗୁଗଲ ପେରେ 2020 ଟଙ୍କା ଜିତିପାରିବେ। ଆଉ ଏଥିପାଇଁ ଗୁଗଲ ପେ ତରଫରୁ ଏକ ବଡ଼ ଅଫର ଘୋଷଣା କରାଯାଇଛି। ଆଉ ତେବେ ଏଥିପାଇଁ କେତେକ ନିୟମ ମଧ୍ୟ ଜାରି ରହିଛି। ଆଉ ଏହି ଅଫରରେ ଲାଭ ଉଠାଇବା ପାଇଁ ବ୍ୟବହାରକାରୀଙ୍କୁ ପ୍ରଥମେ ସାତୋଟି ଷ୍ଟାମ୍ପ ସଂଗ୍ରହ କରିବାକୁ ପଡ଼ିବ। ଆଉ ଏହି ଷ୍ଟାମ୍ପ ଗୁଡ଼ିକୁ ସଂଗ୍ରହ କରିବା ସହ ଆପଣଙ୍କ ଆକାଉଣ୍ଟରେ ଷ୍ଟାମ୍ପମାନଙ୍କର କେକ୍ ତିଆରି ହେବ। ଆଉ ଯେଉଁ ସମୟରେ ଆପଣଙ୍କ ଆକାଉଣ୍ଟରେ ସାତୋଟି ଷ୍ଟାମ୍ପ ସଂଗ୍ରହ ହୋଇଯିବ ଏବଂ ଆପଣଙ୍କ କେକ୍ଟି ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଆପଣ ଗୁଗଲ ପେ ତରଫରୁ 2020 ଟଙ୍କାର ଜିତିବାର ସୁଯୋଗ ପାଇପାରିବେ। ନମ୍ବର 11, ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଆଉ ବଡ଼ଦିନ ଅବସରରେ ପିକନିକ୍ କରିବା ପାଇଁ ଭୀମକୁଣ୍ଡ ଆସି ଗଭୀର ଜଳରେ ଭାସିଗଲେ ଯୁବକ। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରି ନାହିଁ। ଆଉ ଯୁବକ ଜଣଙ୍କର ମଧ୍ୟ କୌଣସି ପରିଚୟ ମିଳିପାରି ନାହିଁ। ଆଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 12, ରଣଜୀ ଟ୍ରଫିରେ ଓଡ଼ିଶାର ଘାତକ ବୋଲିଂ। ଆଉ ଓଡ଼ିଶା ଉତ୍ତରାଖଣ୍ଡ ମଧ୍ୟରେ ଚାଲିଥିବା ରଣଜୀ ମ୍ୟାଚ୍ରେ ଓଡ଼ିଶାର ଚମତ୍କାର ପ୍ରଦର୍ଶନ। ଆଉ ଓଡ଼ିଶାର ପେସ୍ ବୋଲର ବସନ୍ତ ମହାନ୍ତିଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଉତ୍ତରାଖଣ୍ଡ ଦଳ। ଆଉ ଉତ୍ତରାଖଣ୍ଡ ପ୍ରଥମ ଇନିଂସରେ 48 ଓଭର ଖେଳି 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି।